4000 କୋଟିର ସଡ଼କ ପ୍ରକଳ୍ପ ଭେଟି ଦେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରୁ 19ଟି ପ୍ରକଳ୍ପର କଲେ ଲୋକାର୍ପଣ ଓ ଶିଳାନ୍ୟାସ। 154 କିଲୋମିଟର ରାସ୍ତା ଓ ବ୍ରିଜ୍ର ହେବ ବିକାଶ। ପ୍ରଥମ ଥର ପାଇଁ ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସମ୍ପର୍କର ସେତୁ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଜଣେ ମାତ୍ର ପ୍ରାର୍ଥୀ ହୋଇଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 19 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। ଜୋର ଧରିଲା ଚର୍ଚ୍ଚା, ମୁଖିଆ କାହାକୁ କରିବେ ଭରସା? କୋର୍ ଟିମ୍ରେ ରହିବେ କିଏ? ଓଡ଼ିଶା ରାଜନୀତିରେ ବ୍ରାଣ୍ଡ ପଲିଟିକ୍ସ। କ୍ଷମତାକୁ ଆସିବା ପରଠୁ ମହତାବଙ୍କୁ କେନ୍ଦ୍ର କରି ଘୁରି ବୁଲୁଛି ବିଜେପି ରାଜନୀତି। ସର୍ଦ୍ଦାର ପଟେଲଙ୍କ ସହ କେନ୍ଦ୍ରମନ୍ତ୍ରୀ କଲେ ତୁଳନା। ସେପଟେ କ୍ଷମତାରୁ ଯିବା ପରେ ବିଜୁଙ୍କ ନାଁରେ ସହାନୁଭୂତି ସାଉଁଟିବାକୁ ବିଜେଡିର ପ୍ରୟାସ। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। କନକ ନ୍ୟୁଜ୍ର ଲଗାତାର ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ସରକାର। ଆସନ୍ତାକାଲି ସୁନ୍ଦରଗଡ଼ ଯାଇ ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ ଖଣି ମନ୍ତ୍ରୀ। ସିଲ୍ ପରେ ତୃତୀୟ ଦିନରେ ଆରିୟନ କୋଲ୍ ୱାସରୀରେ ଚଢ଼ାଉ। ଆରମ୍ଭ ହେଲା ବେଆଇନ କୋଇଲାର ମାପ। କାହାରିକୁ ଛଡ଼ାଯିବନି କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ଖାକିରେ କଳଙ୍କ ଲଗାଇଥିବା ପୋଲିସ ଓ ସୁରକ୍ଷାକର୍ମୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଏସ୍ପି। ଗଞ୍ଜେଇ ଚୋରା କାରବାରରେ ଲଗାମ କଷିବା ପାଇଁ ଗୋଟିଏ ମାସରେ 163 ଜଣଙ୍କୁ କଲେଣି ବଦଳି। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ହୋଇଥିବା ଚିଠିରୁ ଜଣାପଡ଼ିଲା ସତ। ବଢ଼ିଲା ଯାତ୍ରା କଳାକାର ମାଲିକ ବିବାଦ। କଳାକାର ସଂଘର ଅଲ୍ଟିମେଟମକୁ ଚ୍ୟାଲେଞ୍ଜ କଲେ ମାଲିକ। ନ୍ୟାୟ ନ ମିଳିବା ଯାଏ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ କଳାକାର। ବଡ଼ ପ୍ରଶ୍ନ, ସଂସ୍କୃତି ବିଭାଗର ନିଦ ଭାଙ୍ଗିବ କେବେ? କାହିଁକି ଜାରି ହେଉନି ମାର୍ଗଦର୍ଶିକା? ଡେଲାଙ୍ଗରୁ 11 ବର୍ଷର ଆଶୀର୍ବାଦ ସାହୁ ନିଖୋଜ। 48 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ସେପଟେ ପୁଣି ଚର୍ଚ୍ଚାକୁ ଫେରିଲା ପିହୁ ମାମଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମା। ଭୁବନେଶ୍ୱର ଭଳି ହେବ କି ଆକ୍ସନ? ଏବଂ କୋମାରେ କେନ୍ଦ୍ରାପଡ଼ାର ଝୋଟ ଗବେଷଣା କେନ୍ଦ୍ର। ବୈଜ୍ଞାନିକ ନାହାନ୍ତି କି ନୂଆ ଜ୍ଞାନକୌଶଳ ନାହିଁ। ଚାଷ କରିବାକୁ ମୁହଁ ଫେରାଉଛନ୍ତି ଝୋଟ ଚାଷୀ। ଦୃଷ୍ଟି ଦେଉନାହିଁ କୃଷି ବିଭାଗ।